ଫ୍ରେଣ୍ଡସ୍, ଆଜି ପ୍ରଥମେ ମୁଁ ଓଦା ଚୁଟିକୁ ଶୁଖାଇ ନେଲି। ତାପରେ ସଜବାଜ ହୋଇ ଦେଖେ ତ ବେକରୁ ମୋର ସୁନା ଚେନ୍ ନାହିଁ। ତାପରେ ମୋର ମନେ ପଡ଼ିଲା କି ଗାଧୋଇଲା ବେଳେ ଖସି ଯାଇଥିବ। ଯାଇ ଦେଖେ ତ ଗାଧୁଆ ଘରେ ପଡ଼ିଛି। ତାକୁ ଆଣି ସଜଡ଼ା ସଜଡ଼ି କରି ପିନ୍ଧିନେଲି। ଏବେ କୁହନ୍ତୁ ତ, ଚେନ୍ ପିନ୍ଧି ସାରିଲା ପରେ କେମିତି ଲାଗୁଛି? ତାପରେ ଆସି ଅଟା ଚକଟି ବ୍ରେକଫାଷ୍ଟ ବନେଇ ନେଲି। ବ୍ରେକଫାଷ୍ଟରେ ମୁଁ ଆଜି ପନିର କାବୁଲ ସୋଲା ସହିତ ରୁଟି ବନେଇଥିଲି, ତାକୁ ଖାଇନେଲି। ତାପରେ ଶାଗକୁ କଟାକଟି କରି ଲଞ୍ଚ କରି ବନେଇ ନେଲି। ଆଉ ରୋଷେଇ ଘର ସବୁ ସଫା କରିଦେଲି ବା ସବୁ କାମ ସାରିଦେଲି ରୋଷେଇ ଘରର। ତାପରେ କୁନିମା ଆଣି ଦେଇଯାଇଥିବା କମଳାକୁ ଛଡ଼ାଇ ଖାଇନେଲି। ତାପରେ ଆସି ଟିକେ ଶୋଇଥିଲି ଯେ ପିହୁ ଆସି ନ ଶୁଆଇ ଦିଏ, ଆଉ ଖାଲି ଆସି ମମି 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 ହେଉଛି। ତାପରେ ଲଞ୍ଚ କଲି ମୋ ନଣନ୍ଦ ସହିତ। କୁନିମା ଖାଲି କମଳା ନୁହେଁ ମ, ତା ସହିତ ମୋତେ କିଛି ଆଚାର ଦେଇଥିଲେ, ମୁଁ ତାକୁ ଖାଇନେଲି। ହାତକୁ ଚାଟି ଚାଟି ଆଚାର ଖାଇବାଟା ଟିକେ ଅଧିକ ଟେଷ୍ଟି ଲାଗିଥାଏ। ସନ୍ଧ୍ୟାବେଳେ ବସିଥିଲି, ଭୋକ ଜୋରେ ଲାଗିଲା। କ'ଣ ଖାଇବି କ'ଣ ଖାଇବି ବୋଲି ଭାବିଲି। ମନକୁ ଆସିଲା ଯେ ଟିକିମା ଛାଣିଥିବା ନଳି ପାମ୍ପଡ଼ ଆଣି ଦେଇଯାଇଥିଲେ, ତାକୁ ମୁଁ ଟିକେ ଆଣି ଖାଇନେଲି ଆଉ ମୋ ଭୋକକୁ ମିଟେଇ ଦେଲି। ଜୟ ଜଗନ୍ନାଥ।